ଏ କଣ? କିଏ ଏଠି ପଥ ଅଧରେ ଦେଇ କରିଛି ଶୟନ? କିଏ ତୁମେ? ପଥ ଛାଡ଼, ଯିବୁ ଆମ୍ଭେ କୈଳାସ କନ୍ଦରେ। ଆଶ୍ଚର୍ଯ୍ୟ, ମହାଦେବଙ୍କ ଦର୍ଶନ ହେଉଛି ବିଳମ୍ବ, ଅଥଚ ସାମାନ୍ୟ ଭିକାରୀ ଯୋଗୀ ହୋଇ ଦେବରାଜ ଇନ୍ଦ୍ର ବାକ୍ୟକୁ ନ କରି ଶ୍ରବଣ। ନା, ନିଶ୍ଚୟ ଏହାର କାଳ ପୂର୍ଣ୍ଣ ହୋଇଛି, ନହେଲେ ଦେବରାଜ ଇନ୍ଦ୍ର ବାକ୍ୟ କରୁଛି ଭର୍ତ୍ସନା। ରେ ମୂର୍ଖ, ଅନ୍ତିମ ଥର ପାଇଁ ଦେଉଛି ଚେତାଇ ତୋତେ, ପଥ ଛାଡ଼ିଦିଅ, ଅନ୍ୟଥା। ଆଶ୍ଚର୍ଯ୍ୟ, ନା ନା, ଏହାକୁ କେବେ ହେଲେ ଦୟା କରିବି ନାହିଁ। ଏହାକୁ ନିଶ୍ଚୟ ପଠାଇବି ଯମର ସଦନେ। ରେ ମୂର୍ଖ, ବାରମ୍ବାର କହିଲି ବୁଝାଇ, କର୍ଣ୍ଣପାତ ନ କଲୁ ବାକ୍ୟକୁ ମୋହର। ଏବେ ଏହି ବଜ୍ରାଘାତ ଘେନିବି ପର ତୋହର।
ରେ ମୂର୍ଖ, ଗର୍ବ ଦମ୍ଭ ଅଭିମାନେ ଚିହ୍ନି ନ ପାରିଲୁ ତୁ ମତେ। ମୁଁ ଯୋଗୀ ନା ମହେଶ। ଏହାର ପରିଣାମ ନିଶ୍ଚୟ ଭୋଗ କରିବୁ ତୁ ହିଁ। ନିଶ୍ଚୟ, ନିଶ୍ଚୟ ମୋର କୋପାନଳେ କରିଦେବି ଭସ୍ମ।
ରକ୍ଷା କର ପ୍ରଭୁ, ପ୍ରଣତି ଘେନା କର ହେ ପ୍ରଭୁ। ଜାଣିଅଛି ତବ ବଳେ, ମାତ୍ର ଜାଣି ନପାରେ ପ୍ରଭୁ ଏ ତୁମ୍ଭ କେଉଁ ଲୀଳା। ହେ ପ୍ରଭୁ, ବାରମ୍ବାର ଅହଙ୍କାର ଇନ୍ଦ୍ରକୁ ବୁଝାଇ କହିଲି, ମାତ୍ର ସେ ଅପକର୍ମ କରିଚାଲିଲା। କ୍ଷମା କରିଦିଅନ୍ତୁ ତାକୁ ପ୍ରଭୁ।
ନା ନା, ତୁମେ ଏ କଣ କହୁଛ ଗୋ? ଦେବଗୁରୁ ବୃହସ୍ପତି, ଯିଏ ଗୁରୁ।